ଉପକୂଳ ସୁରକ୍ଷା ନେଇ ଡିଜିଙ୍କର ସମୀକ୍ଷା ବୈଠକ ଟିକେ ଆଗରୁ ଆପଣମାନେ ଦେଖୁଥିଲେ। ବୈଠକରେ ଡିଜିପି, ମୁଖ୍ୟ ଶାସନ ସଚିବ, କୋଷ୍ଟାଲ ଅଫିସର, ଗୁଇନ୍ଦା ନିର୍ଦ୍ଦେଶକ, କେନ୍ଦ୍ରାଞ୍ଚଳ ଆଇଜି, ଆଇନ ଶୃଙ୍ଖଳା ଏଡିଜି, ନେଭି ଅଫିସର ସମସ୍ତେ ଉପସ୍ଥିତ ଥିଲେ। ଉପକୂଳରେ ଆଲର୍ଟ ମୋଡ୍ରେ ବର୍ତ୍ତମାନ ପୋଲିସ ଅଛି। ନେଭି କୋଷ୍ଟଗାର୍ଡ ସହିତ ମିଶି ସୁରକ୍ଷାର ତଦାରଖ କରୁଛନ୍ତି। କୋଷ୍ଟାଲ ପୋଲିସ, ମେରାଇନ୍ ଥାନା ତଟବର୍ତ୍ତୀ ଅଞ୍ଚଳ ବାସିନ୍ଦାମାନଙ୍କ ସହିତ ଯୋଗାଯୋଗରେ ଅଛୁ। ଏଥିସହିତ ତଟବର୍ତ୍ତୀ ଅଞ୍ଚଳବାସୀଙ୍କ ଠାରୁ ଗୁଇନ୍ଦା ତଥ୍ୟ ସଂଗ୍ରହ କରାଯାଉଛି। ତଟ ସୁରକ୍ଷାରେ ଡ୍ରୋନ୍କୁ ସାମିଲ କରାଯାଇଛି। ସମସ୍ତ ମେରାଇନ୍ ପାଟ୍ରୋଲିଂକୁ 24 ଘଣ୍ଟିଆ କରିଦିଆଯାଇଛି। ଉପକୂଳ ସହିତ ରେଳ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଆରପିଏଫ୍, ଜିଆରପି ଏବଂ ସିଟି ପୋଲିସକୁ ନିର୍ଦ୍ଦେଶ ରହିଛି। ରେଲୱେ ଷ୍ଟେସନରେ ଅଯଥା ଗହଳିକୁ ଫୋକସ୍ ରହିଛି, ଯେମିତି ଅଯଥା ଗହଳି ନ ରହିବ। 15ଟି ଜିଆରପି ଥାନା ପୋଲିସ ଏବେ ସଜାଗ। ରେଲୱେ ଟ୍ରାକ୍ ସୁରକ୍ଷାକୁ ମଧ୍ୟ ନଜରରେ ରଖାଯାଇଛି।
ଆମର ଡିଜିପି ସାର୍ ମିଟିଂ ନେଇଥିଲେ, ଭିସିରେ ଚିଫ୍ ସେକ୍ରେଟାରୀ ସାର୍, ଆମର ଏସିଏସ୍ ହୋମ୍, ନେଭିର ଅଫିସର, କୋଷ୍ଟଗାର୍ଡ ଅଫିସର ସବୁ ଥିଲେ। କୋଷ୍ଟାଲ ଏରିଆରେ ଆମେ ପେଟ୍ରୋଲିଂ ବଢ଼ାଇଛୁ ନେଭି ସାଙ୍ଗରେ ମିଶିକି, କୋଷ୍ଟଗାର୍ଡ ସାଙ୍ଗେ ମିଶିକି। କିଛି ଚିନ୍ତାର ବର୍ତ୍ତମାନ ସୁଦ୍ଧା କିଛି କାରଣ ନାହିଁ। ଆମେ ଆଲର୍ଟ ଅଛୁ। ଦେଶରେ ବାକି ଜାଗାରେ ଯେଉଁ ଅବସ୍ଥା ଅଛି ତାକୁ ଆମେ ଆମର ଧାରଣା ଅଛି। ଆଉ କୋଷ୍ଟାଲ ପୋଲିସ, ଆମର 18 ମେରାଇନ୍ ଥାନା, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ ଆମର ଲୋକ, ଆମେ ଡ୍ରୋନ୍ ମଧ୍ୟ ଡେପ୍ଲୟମେଣ୍ଟ କରିଛୁ। ଆଉ ଯେତେ ପ୍ରକାର ବି ସମ୍ଭବ ଅଛି ସେତେ ପ୍ରକାର କୋଷ୍ଟାଲ ପୋଲିସ, ଓଡ଼ିଶାର ମେରାଇନ୍ ପୋଲିସ, ଆମେ ଆଲର୍ଟ ଅଛୁ। ନେଭି ସାଙ୍ଗରେ ଆଉ କୋଷ୍ଟଗାର୍ଡ ସାଙ୍ଗରେ ଆମର ପୁରା ଯୋଗାଯୋଗ ଅଛି। ଆଉ କିଛି ଚିନ୍ତା କରିବାର କିଛି ବି କାରଣ ନାହିଁ। Thank you. ମେରାଇନ୍ ପାଟ୍ରୋଲିଂ ଆଗରୁ ବି ହେଉଥିଲା, ବର୍ତ୍ତମାନ ମେରାଇନ୍ ପାଟ୍ରୋଲିଂ ଆମେ ଆହୁରି ବଢ଼ାଇଛୁ। ଆଗରୁ ମେରାଇନ୍ ପାଟ୍ରୋଲିଂ ଆମେ ଦିନବେଳେ କେତେବେଳେ କରୁଥିଲୁ, ମଝିରେ ମଝିରେ କରୁଥିଲୁ। ବର୍ତ୍ତମାନ କଣ୍ଟିନ୍ୟୁସଲି ମେରାଇନ୍ ପାଟ୍ରୋଲିଂ ଆମେ କରୁଛୁ। ମେରାଇନ୍ ପାଟ୍ରୋଲିଂରେ ଆମେ ଆମର କେବଳ ଜଗିବା ପାଇଁ କରୁଥିଲୁ ଆଗରୁ। ବର୍ତ୍ତମାନ ମେରାଇନ୍ ପାଟ୍ରୋଲିଂରେ ଟିକେ ଆମେ ଆର୍ମଡ କମ୍ପୋନେଣ୍ଟ ବି ରଖିଛୁ। ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବି ଏ ପ୍ରକାର ଆପଣ ଜାଣିଛନ୍ତି ସବୁଆଡ଼େ ତ ବର୍ତ୍ତମାନ ଦେଶରେ ଯେଉଁ ଅବସ୍ଥା ଅଛି, ଆମର ଶତ୍ରୁମାନେ ଆକ୍ଟିଭ ଅଛନ୍ତି, ଆମେ ବି ତାଙ୍କଠାରୁ ଆହୁରି ବେଶୀ ଆକ୍ଟିଭ ଅଛୁ। Thank you.
Dam ଗୁଡ଼ା ଅଛି କିମ୍ବା ଷ୍ଟ୍ରାଟେଜିକ୍ ଲୋକେସନ୍ ଗୁଡ଼ା ଆମେ ଯେ ଦେଖୁଛୁ, ତାକୁ ପ୍ରାୟ ସିକ୍ୟୁରିଟି ଡବଲ କରିଦିଆହେଇଛି। ଆଉ ଯେତେ ଯେ ଇଣ୍ଟର ଏଜେନ୍ସି ଅଛନ୍ତି ସମସ୍ତଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ, ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗେ ସମ୍ପର୍କରେ ଅଛୁ, ଆମର ଯେ ଡିଫେନ୍ସ ଫୋର୍ସେସ୍ ଅଛନ୍ତି ତାଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ। ହାଇଏଷ୍ଟ ଲେଭେଲରେ ତାଙ୍କର ମନିଟରିଂ ଚାଲିଛି। ମୁଁ ବି ତାର ମେମ୍ବର ଟାଇପ୍ର ଅଛି ଆଉ କୋଅର୍ଡିନେସନ୍ ଆମେ କରୁଛୁ ଆଣ୍ଡ we are confident ଆମର ସିଷ୍ଟମ୍ ସବୁ ଠିକ୍ଠାକ୍ ଚାଲିଛି ଏବେ।
ଇନଷ୍ଟ୍ରକ୍ସନ ସାର୍ କ'ଣ ଅଛି ସବୁ ଏସ୍ପି ମାନଙ୍କୁ ବା ଜିଲ୍ଲାପାଳ ମାନଙ୍କୁ?
ସବୁ କେତେ କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ୍ସ ଅଛି, ବଟ୍ ଓଭରଅଲ୍ ଆପଣ ଜାଣିଯାଆନ୍ତୁ କି ସିକ୍ୟୁରିଟି ଯେ ଅଛି ପୁରା ଚାକ ଚୌବନ୍ଦ କରିଦିଆହେଇଛି। ଏଣ୍ଟାୟାର ଓଡ଼ିଶାକୁ ଆପଣ ମାନେ କହିପାରିବେ କି ଗୋଟେ ହାଇ ଆଲର୍ଟ ଟାଇପ୍ର ଆମେ ରଖିଛୁ ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି। ସବୁ ଏଜେନ୍ସି ଗୁଡ଼ା ସାଙ୍ଗେ ଆମେ ସମ୍ପର୍କରେ ଅଛୁ, ପରିସ୍ଥିତି ଅନୁସାରେ ଷ୍ଟେପ୍ସ ନିଆଯିବ।
ସେଣ୍ଟ୍ରାଲ ମିଲିଟାରୀ ଫୋର୍ସ ପାଇଁ କିଛି?
ସେ ସବୁ ଅଛି, ସମୟ ଅନୁସାରେ ଡିସିଜନ ନିଆଯିବ ସେସବୁ।
ପୁରୀ କ'ଣ ବହୁତ ସେନ୍ସିଟିଭ ଜୋନ୍ ଅଛି ସାର୍?
ନାଇଁ, ଏଣ୍ଟାୟାର ଓଡ଼ିଶାକୁ ବେସିକାଲି କୋଷ୍ଟଟାକୁ ଆମେ ରଖିଛୁ।
କେତେଟା ଜାଗାକୁ ସାର୍?
ଏଣ୍ଟାୟାର କୋଷ୍ଟ ଆମର 511 କିଲୋମିଟର ଅଛି, 511 କିଲୋମିଟର ଆମର ଅଛି।
କିଛି ଅନନୋନ୍ ଡ୍ରୋନ୍ ସାର୍ ସିଟି ଗୁଡ଼ିକରେ ବୁଲୁଛି ଏସବୁ?
ନାଇଁ, ସେ ଡ୍ରୋନ୍ ପାଇଁ ବି ପଦକ୍ଷେପ ନିଆହେଇଛି। ସିପି ସାହେବଙ୍କୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର କେତେ ଗାଇଡ଼ଲାଇନ୍ ଅଛି ଏମ୍ଏଚ୍ଏର, ସେଟା ସବୁ ଫଲୋ କରାଯିବ। ଜେନେରାଲ ପବ୍ଲିକ, ହଁ, ହୋମ୍ ଡିପାର୍ଟମେଣ୍ଟ ଗତକାଲି ଅର୍ଡର କରିଛନ୍ତି ସିନିୟର ଅଫିସର୍ସ, ଆଇପିଏସ୍ ଅଫିସର୍ସ ମାନଙ୍କୁ, ଆଇଏଏସ୍ ଅଫିସର୍ସ ମାନଙ୍କର ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି କରାହେଇଛି। ଏଇଟା ପ୍ୟାନିକ୍ର କୌଣସି କାରଣ ନାହିଁ, କୌଣସି ପ୍ୟାନିକ୍ ନାହିଁ, ବଟ୍ ଆଲର୍ଟନେସ୍ ଅଛି।
ପ୍ୟାନିକନେସ୍ ନାହିଁ, ଅର୍ଥାତ୍ ଆତଙ୍କିତ ହେବାର କୌଣସି କାରଣ ନାହିଁ, କେବଳ ଆମେ ସଜାଗ ସତର୍କ ହେଉଛୁ। ଏବଂ ଇଏ ଉପକୂଳ ସୁରକ୍ଷା ନେଇକି ଡିଜିଙ୍କ ସମୀକ୍ଷା ବୈଠକ ପରେ ଆପଣ ଶୁଣୁଥିଲେ ବିଭିନ୍ନ ଯେଉଁ ରହିଛନ୍ତି ଆମର କୋଷ୍ଟାଲ ଗାର୍ଡର ଯେଉଁମାନେ ରହିଛନ୍ତି ବା ଏଡିଜି କୋଷ୍ଟଗାର୍ଡ ଯେଉଁଭଳିଆ ରହିଛନ୍ତି, ଆମର ଯେଉଁ ସୁରକ୍ଷା ତଟ ସୁରକ୍ଷା ବାହିନୀ ଯେଉଁମାନେ ଲିଡ୍ କରୁଛନ୍ତି, ତାଙ୍କର ସେମାନେ କ'ଣ କହୁଛନ୍ତି? କାରଣ ଆମେ ଜାଣିଛେ କୋଷ୍ଟାଲ ଅଫିସର କୁହନ୍ତୁ, ମୁଖ୍ୟ ଶାସନ ସଚିବ କୁହନ୍ତୁ, ଗୁଇନ୍ଦା ନିର୍ଦ୍ଦେଶକ, କେନ୍ଦ୍ରାଞ୍ଚଳ ଆଇଜି, ଆଇନ ଶୃଙ୍ଖଳା ଏଡିଜି, ନେଭି ଅଫିସର, ଇଏ ସମସ୍ତଙ୍କୁ ନେଇକି ଏ ବୈଠକ ରହିଥିଲା।
ନିରଦ ପଟ୍ଟନାୟକ ମୋ ବରିଷ୍ଠ ସହଯୋଗୀ, ସିଧାସଳଖ ଯିବା ନିରଦଙ୍କ ପାଖକୁ। ନିରଦ, ଅନେକ କଥା କୁହାଯାଇଛି, ଆମେ ଆତଙ୍କିତ ହେବା ପାଇଁ ଇଏ ବୈଠକ ପରେ ବୈଠକ ଆସୁନି। ବର୍ତ୍ତମାନ ଯୋଉ ସ୍ଥିତି ରହିଛି ସେ ସ୍ଥିତିରେ କେମିତି କିଭଳି ଭାବରେ ଆମେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ପାରିବା ଏବଂ ସଜାଗ ରହିପାରିବା, ସତର୍କ ହେଇପାରିବା, ତାକୁ ନେଇକି ଏ ବୈଠକ।
ଏଥିରେ ଦେଖନ୍ତୁ, ଘନ ଘନ ବୈଠକ, ଗୋଟିଏ ପଟେ ଡିଜି କାର୍ଯ୍ୟାଳୟରେ ବୈଠକ, ଗୋଟିଏ ପଟେ କମିଶନରଙ୍କ କାର୍ଯ୍ୟାଳୟରେ ବୈଠକ, ଘନ ଘନ ବୈଠକ ଚାଲିଛି। ସବୁଥିରେ ବର୍ତ୍ତମାନ ଯେଉଁ ରହିଛି ଉପରେ କୋଷ୍ଟଗାର୍ଡ ଏଡିଜି ଏବଂ ତା ସହିତ ସେମାନେ ଭିସିରେ ମଧ୍ୟ chief secretary, additional chief secretary ଏବଂ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ ଏସ୍ପି ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ତଟବର୍ତ୍ତୀ ସୁରକ୍ଷା, ରେଲୱେ ଟ୍ରାକ୍, ରେଲୱେର ଯେଉଁମାନେ ରହିଛନ୍ତି ଷ୍ଟେସନ ମାନଙ୍କରେ ଲୋକ ଜମିବେ, ତାକୁ କେମିତି ପ୍ରଶମିତ କରାଯାଇପାରିବ, ଯେଉଁଠି ଲୋକମାନେ ଆଣି କିଛି ଅଜଣା ଜିନିଷ ଥୋଇ ଦେଉଛନ୍ତି ତାକୁ କେମିତି ଟ୍ରାକ୍ କରାଯିବ ଏବଂ ସେ ଜିନିଷକୁ କେମିତି ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ବର୍ତ୍ତମାନ ଯେଉଁ ବୈଠକ ବସିଥିଲା ଏଠାରେ, ସେଠି ଯେଉଁ ରହିଛି ଏସ୍ଟିୟୁ ସ୍ପେଶାଲ ଯେଉଁ ଟେକ୍ନିକାଲ ୟୁନିଟ୍ ରହିଛି କମିଶନରେଟ୍ ପୋଲିସର, ବନ୍ଧୁକଧାରୀ କମାଣ୍ଡୋ, ସେମାନେ ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ହେଇଛି କିଏ କେଉଁଠି ନିୟୋଜିତ ହେବେ। ସବୁ ଯେଉଁ ରହିଛି ଆପଣଙ୍କର ଲୋକସେବା ଭବନ କୁହନ୍ତୁ, ଆସେମ୍ବଲି କୁହନ୍ତୁ, ରାଜଭବନ କୁହନ୍ତୁ, ଯେଉଁ ରହିଛି ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଘର କୁହନ୍ତୁ, ଯେଉଁ ବିଭିନ୍ନ ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ କୁହନ୍ତୁ, ଗୁରୁଦ୍ୱାର କୁହନ୍ତୁ ଏବଂ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ଯେମିତିକି ଲିଙ୍ଗରାଜ ମନ୍ଦିର ହେଉ, ଯେଉଁ ରହିଛି ଆପଣଙ୍କର ଅନ୍ୟାନ୍ୟ ସ୍ଥାନ ରହିଛି, ଏ ଜାଗାକୁ ପୁରା ରଖିବେ, ନଜରରେ ରଖିବେ।
ବିଲକୁଲ।
ସେମାନଙ୍କୁ ସମସ୍ତଙ୍କୁ ବାଇନାକୁଲାର ଦିଆଯାଇଛି, ହେଭି ପଏଣ୍ଟିଂ ବାଇନାକୁଲାରରେ ସେମାନେ ନିରୀକ୍ଷଣ କରିବେ କିଏ କୁଆଡ଼େ ଯାଉଛି, କିଏ କୁଆଡ଼େ ଆସୁଛି। ଏବଂ ତା ସହିତ ଯଦି କୌଣସି ଜାଗାରେ ସନ୍ଦେହ ସୃଷ୍ଟି ହେଲା ଏବଂ ଯେଉଁ କୁହାଯାଉଛି ଯେ ଯେମିତି ଏଡିଜି ଲ ଆଣ୍ଡ ଅର୍ଡ଼ର ଏଇନେ କହୁଥିଲେ ଯେ ଯେଉଁ ସ୍ଲାଇଡିଂ ଡ୍ରୋନ୍ ଯେଉଁ ରହିଛି, ଯଦି ସେ ଡ୍ରୋନ୍ର କିଛି ଝଲକ ଦେଖାଯାଏ ତାକୁ କେମିତି ଓଡ଼ିଶା ଯେଉଁ ଆକାଶରେ ଦେଖାଯିବ ତାକୁ ପ୍ରଶମିତ କରିବା ପାଇଁ ମଧ୍ୟ ପୁରା ତାକତ ଲଗାଇ ଦେଇଛି ପୋଲିସ ବିଭାଗ ଏବଂ ତା ଉପରେ ପୁରା ନଜର ରଖିଛି। ଏବଂ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ ଡିଜିଙ୍କ କାର୍ଯ୍ୟାଳୟରେ ବୈଠକ ସରିଛି, କମିଶନରଙ୍କ କାର୍ଯ୍ୟାଳୟରେ ମଧ୍ୟ ଡିସିପି, କମିଶନର ଏବଂ ଯେଉଁ ରହିଛନ୍ତି ଏସ୍ଟିୟୁର ମୁଖିଆ, ଏମାନେ ସମସ୍ତଙ୍କୁ ନେଇ ବୈଠକ ହେଇଥିଲା ଏବଂ ଯେଉଁ କମାଣ୍ଡୋମାନେ ଆସିଥିଲେ ସେମାନଙ୍କୁ ପ୍ରାୟ ଘଣ୍ଟାଏ ଧରି ଟ୍ରେଣ୍ଡ କରାଗଲା କେମିତି ସୁରକ୍ଷାକୁ, ଲୋକମାନଙ୍କୁ ସୁରକ୍ଷା ଦେବେ, ଲୋକମାନଙ୍କର କେମିତି ଅସୁବିଧା ହେବନି, ଲୋକମାନେ କେମିତି ପ୍ୟାନିକ୍ ନ ହେବେ, କାରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ହଲଚଲ ଦେଖାଯାଇନାହିଁ ବୋଲି କୁହାଯାଇଛି।
ବିଲକୁଲ। ବିଲକୁଲ ବିଲକୁଲ।
କିନ୍ତୁ ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ, ରାତିରେ ଭଲରେ ନିଦ ଦେବା ପାଇଁ ଯେଉଁ ପ୍ରୋଗ୍ରାମ ଦରକାର, ଯେଉଁ ପ୍ରୋଗ୍ରାମିଂ ଦରକାର ତାକୁ କରାଯାଇଛି।
ବିଲକୁଲ।
ଏବଂ ସୁରକ୍ଷା ତ ବିଶେଷ କରି ତଟ ସୁରକ୍ଷା ଉପରେ ପୁରା ନଜର, କଡ଼ା ନଜର ରଖାଯାଇଛି।
ଅଧିକ ଧ୍ୟାନ।
ରେଲୱେ।
ନିରଦ, ଆପଣ ଯେମିତି କହୁଛନ୍ତି ତଟ ସୁରକ୍ଷା, ଆମେ ବର୍ତ୍ତମାନ କୌଣସି ପ୍ରକାର ଆତଙ୍କିତ କରିବାକୁ ଲୋକଙ୍କୁ ଚେଷ୍ଟା କରୁନାହୁଁ। ଯେଭଳି ଭାବରେ ଇଏ ବୈଠକ ଉପରେ ବୈଠକ, ଆପଣ କହିବା ମୁତାବକ ଘନ ଘନ ବୈଠକ ବସୁଛି, କେବଳ ଉପକୂଳ ସୁରକ୍ଷା ନାହିଁ, ଆପଣ ରେଳ ବିଭାଗର ବା ରେଲୱେ ଷ୍ଟେସନ ଜିଆରପିକୁ ନେଇକି, ଆରପିଏଫକୁ ନେଇକି ଯେଉଁଭଳି ଭାବରେ ଆଲର୍ଟ ମୋଡକୁ ଅଣାଯାଇଛି, ରେଳ ଧାରଣା ପର୍ଯ୍ୟନ୍ତ ମଧ୍ୟ ସଚେତନତା ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ଲୋକମାନେ ହୁଅନ୍ତୁ, ବିଭାଗୀୟ ଅଧିକାରୀମାନେ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ଷ୍ଟେସନରେ, ପୋଲିସ ଷ୍ଟେସନରେ ଆରପିଏଫ ଏବଂ ଜିଆରପି ଯେଉଁଭଳି ଭାବରେ କଡ଼ା ନଜର ରଖିବେ, ଇଏ ବର୍ତ୍ତମାନର ଦରକାରୀ। ଆମେ ଆତଙ୍କ ଖେଳଉନୁ, କିନ୍ତୁ ସତର୍କ ସଜାଗ ରହିବା ଦରକାର। ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ମୋ ବରିଷ୍ଠ ସହଯୋଗୀ ଆମ ସହିତ ଲଗାତାର ଧରିକି ଯୋଡ଼ିକି ରହିଛନ୍ତି, କିଭଳି ଭାବରେ ଘନ ଘନ ବୈଠକ ବସୁଛି ବିଭିନ୍ନ ଅଧିକାରୀମାନଙ୍କୁ ନେଇକି ଏବଂ ତାକୁ ନେଇକି ଅଧିକ ସୂଚନା ଦଉଥିଲେ। ଏବଂ ଟିକେ ଆଗରୁ ଆମେ ଗୋଟେ ପରେ ଗୋଟେ ଆମେ ବଡ଼ ଖବର ଦେଖାଉଛୁ, ଇଏ ତ ଗୋଟେ ବଡ଼ ଖବର। ଓଡ଼ିଶାରେ ବି କିଭଳି ଭାବରେ ସବୁ ସଜାଗ ହେଇକି ରହିଛନ୍ତି, ରେଲୱେ ଟ୍ରାକକୁ ମଧ୍ୟ ସୁରକ୍ଷା କିଭଳି ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। 15ଟା ଜିଆରପି ଥାନାକୁ ସଜାଗ ରଖାଯାଇଛି, ସବୁ ମେରାଇନ୍ ପାଟ୍ରୋଲିଂ ବ୍ୟବସ୍ଥା ଯେଉଁ ରହିଛି 24 ଘଣ୍ଟିଆ ନଜର ରଖିବେ, ଉପକୂଳରେ ଆଲର୍ଟ ମୋଡରେ ଆସିଯାଇଛନ୍ତି, ତଟ ସୁରକ୍ଷାରେ ଡ୍ରୋନ୍କୁ ନିୟୋଜିତ କରାଯିବ ଏବଂ ଗୁଇନ୍ଦା ତଥ୍ୟ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ନିଆଯାଉଛି, ଲୋକଙ୍କଠୁ ଆମେ ତଥ୍ୟ ସଂଗ୍ରହ କରାଯାଉଛି। ଆମେ ବ୍ରେକ୍କୁ ତ ଯିବା, କିନ୍ତୁ ଗୋଟେ ଶେଷ ମତାମତ ମୁଁ ନେଇଯିବି। ବେଣୁଧର ବିଶ୍ୱାଳ ଆମ ସହିତ ରହିଛନ୍ତି ଲଗାତାର ଧରିକି, ପୂର୍ବତନ ବାୟୁସେନା ଅଧିକାରୀ। ଆମେ ଟିକେ ଆଗରୁ ପ୍ରଧାନମନ୍ତ୍ରୀଙ୍କ ସହିତ ତିନି ସେନା ମୁଖ୍ୟଙ୍କର ଯୋଉ ବୈଠକ ଦେଖୁଥିଲୁ ଏବଂ ଗୋଟେ ଘନ ଘନ ବୈଠକ ଭିତରେ ଇଏ ବୈଠକକୁ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ମୁଁ
ଲାଷ୍ଟ ରିଆକ୍ସନ ଆପଣଙ୍କର କ'ଣ?
Seeing the video, body language of Honorable Prime Minister Modi, ଆପଣ ଦେଖିବେ, ମୁଁ ଟିକେ ପାସ୍ ଯିବି। Mr. Modi is the hard task master and task taker, and he goes to minuscule micro level, he goes deep. ଆଉ ତାଙ୍କର ଆଜି ବଡି ଲାଙ୍ଗୁଏଜ ଇଣ୍ଟରାକ୍ଟ କରୁଥିଲେ, ସେ ମୋତେ ଲାଗୁଛି ଦୁଇଟା ଜିନିଷ କହୁଥିଲେ।
ଦେଖିପାରୁଥିବେ ଦର୍ଶକ।
What I realise, ସେ ଗୋଟେ ଜିନିଷ କହିଲେ, "Never take an enemy so lightly," ଗୋଟେ ଜିନିଷ କହିଲେ। ସେକେଣ୍ଡ ଥିଙ୍ଗ ତାଙ୍କୁ କହିଲେ, "You prepared for the worst and deliver for the best." ସେ କହିଲେ, ମୋଦି ତାଙ୍କୁ କହୁଛନ୍ତି। ଦେଖନ୍ତୁ, this serious, bit serious, he's interacting very seriously. ଆଉ ଯେହେତୁ hard task master, task taker, Mr. Modi, the Honourable Prime Minister, ସିଏ ଇଣ୍ଟରାକ୍ସନ୍ ସମସ୍ତଙ୍କ ସହିତ by personal body language is quite serious today. ତ today is important day, ଯେଉଁଟା next move, what is next move, they are strategizing. Next I am coming to Mr.
ଆଉ ଇଏ କିଛି ବଡ଼ ହବାକୁ ଯାଉଛି, କିଛି ବଡ଼ ହବାକୁ ଯାଉଛି।
Definitely, definitely, definitely.
ଇଏ Body language ଯାହା କହୁଛି Exact.
Body language says what I said. Second, coming to Mr. Shah, second in command, the Home Minister. External security, Mr. Rajnath Singh, Defense Minister, 3 CS, 3 Chief, CDS, NSA, IDS, PM.
NSA, CDS,
Internal security, Modi କହିଲେ there is no, ନା Mr. Shah କହିଲେ no compromise. ପୁରା clear instruction ଆସିଲା Government of India Home Ministry in all the Home Ministry of States, Chief CM, there is no lacuna, no matlab full proof security I need, full proof security.
କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରହିବନି। ବିଲକୁଲ
We can't take any chances, right?
ବିଲକୁଲ।
Any chances, any risk, zero casualty and zero damage of our assets and infrastructure.
Any ଅପରେସନରେ ଇଏ ସବୁ ଗୁଡ଼ିକ ବିଲକୁଲ କୌଣସି ରିସ୍କ ନାହିଁ।
କୌଣସି ମତେ ଆମେ ରିସ୍କ ନେବାନି। The message is pretty loud from Home Ministry as well as the Prime Minister of India, externally as well as internally.
Internally ଯାହାର reflection ବିଲକୁଲ।
It is very very important today, 24 hours, next 24 hours now.
ନାଇଁ, ଇଏ କଥା ଆପଣ ଯୋଉଟା କହିଲେ ମୁଁ ସହମତ ପୁରାପୁରି ହେଉଛି, କାରଣ ତାର ରିଫ୍ଲେକ୍ସନ ଆମେ କୋଉଠି ନା କୋଉଠି ଓଡ଼ିଶାରେ ବି ଦେଖିପାରୁଛୁ ଯଦି ଉପକୂଳ ସୁରକ୍ଷା ନେଇକି।
ନାଇଁ, ଏଥିରେ ଆମର ଆତଙ୍କିତ ହେବା ନାହିଁ। You must be happy that Government of India, the forces, the Coast Guard, the IB, the intelligence, all are prepared and going for a detailed planning to protect us any given situations.
ବିଲକୁଲ
We can't risk.
ବିଲକୁଲ।
Modi told ki we can't take enemy lightly because it's a rough rogue nation, the most untrust nation, the most uncivilized nation. Oh, no, never, ନାଇଁ।
ଆଉ ହାଲକାରେ ନିଆଯିବ ନାହିଁ।
ତ ଆମେ ନବା and it shall be the final blow with full throttle. Right.
ଆପଣଙ୍କ କଥା ହିଁ, ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ ଯେମିତି ଆମେ କହୁ ଓଡ଼ିଆରେ, ଏବଂ ଇଏ ଫାଇନାଲ କଲ୍ ହିଁ ହଉ, ଇଏ ଫାଇନାଲ ଏବଂ ଗୋଟେ ପୂର୍ଣ୍ଣ ବିରାମ ଲାଗୁ ଆତଙ୍କବାଦୀ ଉପରେ, ଆତଙ୍କୀ ସ୍ଥାନ ଉପରେ।